Hello friends, welcome to my channel. ତ ଦେଖନ୍ତୁ, OSSSରେ କାଲି ଆପଣଙ୍କର MPH ଫିମେଲ୍ର ରେଜଲ୍ଟ ଆସିଲା। ତ ଏଥିରେ ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, "The allocation district will be done as per their merit and choice to be exercised in order of preference by the candidate on before document verification." Before document verification ପୂର୍ବରୁ ଆପଣମାନେ ନିଜର ଯେଉଁ ଆପଣଙ୍କର ଅଛି logging into their account and candidate post preference and posting preference କୁ ଚଏସ୍ କରିବା ପାଇଁ ଦେଇଛି। କେମିତି କରିବେ? Appearing under the online application management system, application menu, application OSSSC website ଯିବେ, ଆପ୍ଲିକେସନ୍ ମେନୁକୁ ଯିବେ। ତ ତାପରକୁ ଆପଣଙ୍କର to their choice in the order of preference ଦେବେ ନା। ତାପରେ verification original document validation biodata of candidate MPH female shall be conducted in effect from the 15/2/2024 in the office of Chief District Medical Public Health Officer, each district, as per the schedule. ତ ଆପଣମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିଯାଉଛି। ଏବେ କ'ଣ କରିବେ ଆପଣ? ଏବେ ଆପଣ କରିବେ କ୍ୟାଣ୍ଡିଡେଟ୍ ପୋଷ୍ଟ ପ୍ରିଫରାନ୍ସ ଦେବେ ଆଉ ପୋଷ୍ଟିଂ ପ୍ରିଫରାନ୍ସ ଦେବେ। ଏଠି ଆପଣ ମେନସନ୍ କରୁଛି before document verification. Document verification ଆପଣ 15 ଫେବୃଆରୀ ଅଛି, ତା ପୂର୍ବରୁ ଏଇଟା କରିବେ ବୋଲି ଏଠି ଆପଣଙ୍କ ଅପଡ଼େଟ୍ ଦେଇଛି। ତ ଏଇ ଇମ୍ପୋର୍ଟାଣ୍ଟଟା ଅପଡ଼େଟ୍ଟା ମୁଁ ଆପଣଙ୍କୁ ଛାଡ଼ି ଦେଇଥିଲି, ଯେହେତୁ ଆପଣଙ୍କୁ ଏବେ ଜଣେଇ ଦେଉଛି, ତ ଆପଣମାନେ ଯାଇକି କରିପାରିବେ। ଆଉ ରହିଲା ଡକୁମେଣ୍ଟ ଭେରିଫିକେସନ୍ ଉପରେ ମୁଁ ସବୁ ପ୍ରକାର ଭିଡ଼ିଓ କରିଛି ଅଲରେଡ଼ି, ଆପଣ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ଦୁଇ ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ଆପଣ କରିସାରିଛି ଡକୁମେଣ୍ଟ ଉପରେ। ପାଖାପାଖି ଆପଣ 3400 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, 125% ନେଇଛି ପିଲାମାନଙ୍କୁ। ତ ଡକୁମେଣ୍ଟ ଭେରିଫିକେସନରେ ସେ ପିଲାମାନଙ୍କୁ କାଟିବ। ଆଉ ଯେଉଁ ପିଲାମାନଙ୍କର ହେଇନାହିଁ, ସେମାନେ ଜମା ବି ୱରିଡ଼ ହୁଅନ୍ତୁନି। ଆଗକୁ ଆପଣଙ୍କ ଯେଉଁ ନୂଆ ପୋଷ୍ଟ ଆସିବ, ସେଥିରେ ବି ଆପଣମାନେ ପ୍ରିପାରେସନ୍ କରିପାରିବେ। ଇଲେକ୍ସନ୍ ପରେ ଆପଣଙ୍କ ଦେଖାଯିବ କି ଆପଣଙ୍କର ଆସୁଛି କି ନାହିଁ। ଯଦି ବି ଆପଣଙ୍କ କ୍ୟାଲେଣ୍ଡର ଚେଞ୍ଜ ହୁଏ OSSSରେ, ତ ସେଥିରେ ବି ଆପଣଙ୍କର ମେନସନ୍ ରହିବ MPH female ANM post ଆସିବ କି ନାହିଁ। ତ କ୍ୟାଲେଣ୍ଡର ଚେଞ୍ଜ ହେବାଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଦରକାର, ଯେହେତୁ ଆପଣଙ୍କର ପୋଷ୍ଟକୁ ଆସିବାକୁ ନାହିଁ। ତ ଏଇଟା ହେଉଛି ଅପଡ଼େଟ୍ ଆପଣମାନଙ୍କ ପାଇଁକି। ତା ସହିତ ରହିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁଟା ଆପଣମାନେ କହୁଥିଲେ କେମିତି କ'ଣ ଡାଉନଲୋଡ଼୍ କରିବେ। The candidate are advised to download the intimation by the logging in the web portal of the commission osssc.gov.in, their user ID and password for the document verification. User web portal ଆପଣଙ୍କୁ ଯିବେ, OSSSC direct ଆପଣମାନେ ଗୁଗୁଲ୍ ଯିବେ, ଗୁଗୁଲ୍ OSSSC website, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। OSSSC ୱେବସାଇଟ୍ରେ ଯିବେ, OSSSC website ଯାଇକି ନିଜର ID ଯେଉଁ ୱେବ୍ ପୋର୍ଟାଲ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ID password ଦେଲେ ଆପଣଙ୍କର କ'ଣ ଆସିଯିବ ଏସବୁ। ଆଉ ମୁଁ ଡିଟେଲ୍ସରେ କହିବି ଆପଣମାନଙ୍କୁ ଆ ଉପରେ। ତ ଏଇଟା ହେଉଛି ଆପଣ ମେନ୍ ଯେଉଁଟା ଆପଣ ପୋଷ୍ଟ ପ୍ରିଫରାନ୍ସ ଏଠି ଦେଇଛି। ଦେଖନ୍ତୁ, candidate post preference and posting preference before document verification, ତା ପୂର୍ବରୁ ଆପଣମାନେ କରିବା ଦରକାର ନିହାତି। ଏଇଟା ଆପଣଙ୍କର ଅପଡ଼େଟ୍ ଆଇଛି OSSS MPH female ମାନଙ୍କର। ଏଠି ଲେଖା ଅଛି roll number candidate, provision screen document verification, provision screening list document verification, provision master list, list of disqualify candidate. ତ ଏଇସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା ଅପଡ଼େଟ୍ଟା, ମୁଁ ଆପଣଙ୍କୁ ଦେଇନଥିଲି ଯେହେତୁ, ଆଉ ଏବେ ଆପଣଙ୍କୁ ରିସେଣ୍ଟଲି ଦେଇଦେଉଛି। ତ ଆପଣମାନେ ଯାଇ ଆଜି ହିଁ ଚେଷ୍ଟା କରନ୍ତୁ, ଯଦି ହେଉଛି ତ ଆପଣମାନେ କରିନିଅନ୍ତୁ, କାରଣ ଆଉ ଅଳ୍ପ ସମୟ ରହିଲା ଆପଣମାନଙ୍କ ପାଇଁକି, ଖୁବ୍ କମ୍ ସମୟ ରହିଲା। ତା ପୂର୍ବରୁ ଆପଣ ପୋଷ୍ଟ ପ୍ରିଫରେନ୍ସ କରିନେବାଟେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ପାଇଁ ଠିକ୍ ରହିବ। ତ ଏଇଟା ଥିଲା OSSSC MPH female ANM ପିଲାମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.